ଜୟ ଜଗନ୍ନାଥ। ହେ ଗାଇସ୍, ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ଚେନ୍ନାଇ ଟୁ ବାଙ୍ଗାଲୋର ଟ୍ରିପ୍ରେ, ୱାନ୍ ୱିକ୍ ଟ୍ରିପ୍ରେ। ଆକ୍ଚୁଆଲି ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ ହେଇଗଲା। ଆମେ 12:30ରେ ପ୍ଲାନ୍ କଲୁ, 3:30ରେ ଘରୁ ବାହାରି ପଡ଼ିଲୁ ପ୍ୟାକିଂ କରିକି। ତ ଆମକୁ ଘରଠୁ ମାନେ ବାଙ୍ଗାଲୋର 320 କିଲୋମିଟର। ଆଉ ଆମେ ତ ଏବେ 3:30, ମାନେ ଆଜି କ୍ଲାଇମେଟ୍ ବି ମେଘୁଆ ଅଛି। ବାହାରିଲୁ ଯିବା ପାଇଁ, ଆମକୁ 5 ଘଣ୍ଟା, 5.5 ଘଣ୍ଟା ଲାଗିଯିବ। ଆକ୍ଚୁଆଲି ଝିଅର ତ ସ୍କୁଲ ହଲିଡ଼େଜ୍ ଚାଲିଛି, ସେଥିପାଇଁ ଭାବିଲୁ ଯାଇକି ସପ୍ତାହେ 10 ଦିନ ବୁଲାବୁଲି କରିକି ପଳେଇ ଆସିବୁ। ନାଇଁ ତ ସ୍କୁଲ ଖୋଲିଲେ ପୁଣି ସ୍କୁଲ ଅନୁସାରେ ଆମକୁ ତା'ର ଛୁଟି ଟାଇମିଂ ଦେଖିକି ଆମକୁ ପ୍ଲାନ୍ କରିବାକୁ ପଡ଼ିବ। ସେଥିପାଇଁ ଭାବିଲୁ ଏବେ ଏଇ ଟାଇମ୍ ଠିକ୍ ଟାଇମ୍ରେ ଯାଇକି ପଳେଇ ଆସିବୁ। ଆଉ ପ୍ଲାନ୍ ଏବେ ତ ନଥିଲା, କାହିଁକିନା ଏବେ ତ ବାହାରେ ଯେଉଁ ଗରମ ବି ହେଉଛି।
ଇଣ୍ଡଷ୍ଟ୍ରି
ଟିକେ ଗରମ କମିଲା ପରେ ଯାଇଥାନ୍ତୁ ଭାବିଥିଲୁ 15-20 ଦିନ ପରେ ଯିବା ପାଇଁ। ହଠାତ୍ ଆଜି ଇଚ୍ଛା ହେଲା, କ୍ଲାଇମେଟ୍ ମାନେ ମେଘୁଆ ଥିଲା, ହଠାତ୍ 12:30ରେ ଆକ୍ଚୁଆଲି ଆମେ ଟିକେ ମାନେ ବାହାରକୁ ମାର୍କେଟ ଯିବା ପାଇଁ ବାହାରିଥିଲୁ। କ୍ଲାଇମେଟ୍ ଦେଖିକି ନାଇଁ ଚାଲ, ହଠାତ୍ ବାଙ୍ଗାଲୋର ପ୍ଲାନ୍ କରିଦେଲୁ। ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲୁ। ରେଡ଼ି ହେଇକି 3:30ରେ ଘରୁ ବାହାରି ପଡ଼ିଲୁ। ଆକ୍ଚୁଆଲି ବାଙ୍ଗାଲୋରରେ ନଣନ୍ଦ ରହୁଛନ୍ତି, ଦିଅର ବି ରହୁଛନ୍ତି। ଏବେ ଆମେ କାଞ୍ଚିପୁରମ୍ ପଳେଇ ଆସିଲୁ। କାଞ୍ଚିପୁରମ୍ ଚେନ୍ନାଇ ଟୁ 50 କିଲୋମିଟର୍ସ। ଆକ୍ଚୁଆଲି କାଞ୍ଚିପୁରମ୍ ଆସିବାକୁ ଆମକୁ ଗୋଟେ ଦେଢ଼ ଘଣ୍ଟା ଲାଗିଲା, କାହିଁକିନା ରାସ୍ତା ସାରା ବହୁତ ଟ୍ରାଫିକ୍ ଥିଲା। ଆଉ କାଞ୍ଚିପୁରମ୍ ତ ପୁରା କାଞ୍ଚିପୁରମ୍ ପାଟ ଜାଣିଛନ୍ତି, ଫେମସ୍। ଏ ଦେଖନ୍ତୁ, ଇଏ ସାନ କେମିତିଆ, ତାର ମନ ପୁରା ଖୁସି। ସେ ପୁରା ପାଟି ଚଲେଇଛି, ରାସ୍ତା ସାରା ଗୀତ ଗାଉଛି। ଆଉ ବଡ଼ ଝିଅ ବି ପଛପଟେ ସିଟ୍ରେ ଶୋଇପଡ଼ିଛି। ଆଉ ଦେଖନ୍ତୁ, ରାସ୍ତା ସାରା ଆକ୍ଚୁଆଲି ଏମିତି ମାନେ ରୋଡ଼ ତିଆରି ହେଉଛି, ସେଥିପାଇଁ ଗାଡ଼ି ବହୁତ ସ୍ଲୋ ହେଇଯାଉଛି। ଆଉ ଦେଖିବା, ମୁଁ ତ ଆମେ ଆକ୍ଚୁଆଲି 5 ଘଣ୍ଟା ଲାଗିବା କଥା, ବଟ୍ ଦେଖିବା, ରାସ୍ତା ସାରା ପୁରା ଗାଡ଼ି ଟ୍ରାଫିକ୍ ଆଉ ଗାଡ଼ି ପୁରା ରୋଡ଼ ମାନେ ରିପେୟାରିଂ ଯୋଗୁଁ ପୁରା ସ୍ଲୋ ହେଇକି ଚାଲିଛି ଗାଡ଼ି। କେତେବେଳେ ପହଞ୍ଚୁଛୁ ଆମେ?
ଆରାମ ହେଲେ ମୁଁ ସେଟା ପଳେଇଥାନ୍ତି।
ଆଉ ବଡ଼ ଝିଅ ପୁରା ଖୁସି, କାହିଁକିନା ସେଠି ଭାଣିଜୀ ଅଛନ୍ତି ଆଉ ଭଣଜା, ଦିଅରଙ୍କ ଝିଅ, ସମସ୍ତଙ୍କ ସାଙ୍ଗେ ଖେଳିବ ବୋଲି ସେ ପୁରା ଏକ୍ସାଇଟେଡ଼। ଆଉ ଏବେ ଆମେ ଭେଲୋର ପାଖାପାଖି ହେଲୁଣୁ। ଭେଲୋର ଚେନ୍ନାଇଠୁ 150 କିଲୋମିଟର। ଏବେ ପାଖାପାଖି 6ଟା ହେଲାଣି।
10-15 କିଲୋମିଟର।
ଭେଲୋରକୁ ମାନେ ଆଉ ପହଞ୍ଚିବାକୁ ଆମକୁ 20-25 କିଲୋମିଟର ଖଣ୍ଡେ ଅଛି। ଏଇଟା ଆସିକି ରତ୍ନଗିରି ପହଞ୍ଚିଲୁ, ରତ୍ନଗିରି ପାହାଡ଼। ଏଇଠି ଦେଖନ୍ତୁ, ରତ୍ନଗିରି ପାହାଡ଼ ଉପରେ ମୁରୁଗନ ମାନେ କାର୍ତ୍ତିକେଶ୍ୱରଙ୍କର ଗୋଟେ ମନ୍ଦିର, ବହୁତ ବଡ଼ ମନ୍ଦିର। ଆମେ ଯାଇଥିଲୁ ଏ ମନ୍ଦିରକୁ।
ଏଠି ମନ୍ଦିର ରତ୍ନଗିରି।
ଭେଲୋର ଷ୍ଟାର୍ଟ ହେଇଗଲା, ବଟ୍ ଆମେ ତ ହାଇୱେରେ ଯାଉଛୁ, ଟାଉନକୁ ଟଚ୍ କରୁନୁ, ବାହାରୁ ଟାଉନ୍ ବାହାରେ ହିଁ ଆମେ ଯାଉଛୁ। ଦେଖନ୍ତୁ, ଦି ଭଉଣୀ ମନ ପୁରା ଖୁସି ବୁଲିଯିବା ପାଇଁ। ପାଠ ବନ୍ଦ।
ଖାଲି ଗୀତ, ଆରେ ଗୀତ ଗାଇବା ଚାଲିଛି। ହେ ହେ ହା ହା।
ତ ଏବେ ଆସି ପହଞ୍ଚି ଗଲୁଣି ଅମ୍ବୁର। ଅମ୍ବୁର ଏଠି ବିରିୟାନୀ ଫେମସ୍, ଅମ୍ବୁର ବିରିୟାନୀ। ତ ଏଠି ଆମେ ଟିକେ ରହିଗଲୁ ଗୋଟେ 15 ମିନିଟ୍ସ ଖଣ୍ଡେ ଚା ପିଇବା ପାଇଁ, ସ୍ନାକ୍ସ ଖାଇବା ପାଇଁ। ତ ଏବେ ପୁଣି ଷ୍ଟାର୍ଟ। ତ ଏଠି ପେଟ୍ରୋଲ ବି ଗାଡ଼ିରେ ପକାଇବା ପାଇଁ ଗୋଟେ 5 ମିନିଟ୍ ଖଣ୍ଡେ ଏଠି ରହିଗଲୁ। ତେବେ ଷ୍ଟାର୍ଟ କଲୁ ପୁଣି ଥରେ ଆମ ଜର୍ଣ୍ଣି। ଆମକୁ ଆହୁରି ଅଛି ପାଖାପାଖି 80 କିଲୋମିଟର୍ସ ଯିବା। ଏବେ ଆମେ ଆସିକି ପହଞ୍ଚିଯାଇଛୁ କୃଷ୍ଣଗିରି।
0.5 କିଲୋମିଟର।
କୃଷ୍ଣଗିରି।
ବାଙ୍ଗାଲୋର କୁଆଡ଼େ
ଆଉ ରହିଲା ପ୍ରାୟ ୱାନ୍ ଆୱାର।
ହଁ, ଠିକ୍ ଅଛି ତାହେଲେ ଆଉ।
ତ ଟୋଟାଲ ରାସ୍ତାରେ ଆମେ ଚାରିଥର ଖଣ୍ଡେ ବ୍ରେକ୍ ନେଇଛୁ। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ବାଙ୍ଗଲୋର। ଦେଖନ୍ତୁ, ଆଉ ବାଙ୍ଗଲୋରରେ ପହଞ୍ଚୁ ପହଞ୍ଚୁ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। ଏବେ ଆସି ପହଞ୍ଚିଗଲୁ ନଣନ୍ଦଙ୍କ ସୋସାଇଟିରେ।
ରାସ୍ତାରେ ବର୍ଷା ବି।
ବର୍ଷା ତ ଆମେ ଆସି ପହଞ୍ଚୁ ଟିକେ ଟିକେ କମିଲାଣି।
ଆମର ଗୁଗଲ ମ୍ୟାପ୍ ଆମକୁ ରାସ୍ତା ଘୁମେଇ ଦେଲା ଗୋଟେ 10-15 କିଲୋ।
ରାଇଟ୍ में है ना?
ଏବେ ଆସିକି 10 ଓ କ୍ଲକ୍ ହେଲାଣି, ଆମେ ତାଙ୍କ ସୋସାଇଟି ଭିତରେ ପହଞ୍ଚି ଗଲୁଣୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଫାର୍ଷ୍ଟ ଛାଡ଼ି ସେକେଣ୍ଡ ରାଇଟ୍।
ଫାର୍ଷ୍ଟ ରାଇଟ୍ ଗଲା।
ସେକେଣ୍ଡ ରାଇଟ୍, ତାପରେ ଏକଦମ ଡେଡ୍ ଲେଫ୍ଟ।
ତ ଆମେ ଏବେ ଆସି ନଣନ୍ଦଙ୍କ ଘରେ ପହଞ୍ଚାଇଛୁ। ତ ମୁଁ ଆପଣଙ୍କ ସାଙ୍ଗରେ ପୁଣି ମିଶିବି ମୋର ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ।
अच्छा अच्छा, अरे मम्मा, अच्छा अच्छा।
ସିଏ ଆଉ କାହାକୁ ଅଚିହ୍ନା ନାହିଁ, କ୍ଲାରା ସମସ୍ତଙ୍କୁ ଚିହ୍ନା।
ଆଚ୍ଛା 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 ମାମା, ବଢିଆ ଲାଗୁଛି, ମତେ ଭାରି ବଢିଆ ଲାଗୁଛି। ଆଚ୍ଛା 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 ମାମା, ଆଚ୍ଛା, କେତେ ଜଣ।
ତ ଆଜି ପାଇଁ ମୁଁ ଏଇଠି ମୋ ଭିଡ଼ିଓ ରଖୁଛି।